ଆସିଲା ଡିଜିଟାଲ କରେନ୍ସି, କେମିତି ପାଇବେ, କେମିତି ଖର୍ଚ୍ଚ କରିବେ, ଆସନ୍ତୁ ଜାଣିବା। 1 ଡିସେମ୍ବର ଠାରୁ ଡିଜିଟାଲ ଇଣ୍ଡିଆର ଏକ ଯୁଗ ଆରମ୍ଭ ହେଉଛି। ଆଜିର ଯୁଗରେ ଆପଣ ଅନେକ କିଛି ଡିଜିଟାଲ ଦେଖିଥିବେ, କିନ୍ତୁ ଆଜିଠୁ ଆରବିଆଇ ଟଙ୍କାର ମଧ୍ୟ ଡିଜିଟାଲ ଭର୍ଜନ ଅର୍ଥାତ୍ ଡିଜିଟାଲ ରୁପି ଆଣୁଛି। ତେବେ ଏହାକୁ ଏବେ ପାଇଲଟ ପ୍ରୋଜେକ୍ଟ ରୂପେ ଲଞ୍ଚ କରାଯାଇଛି। କିନ୍ତୁ ଏହାକୁ ନେଇ ଲୋକଙ୍କ ମନରେ ବହୁତ ପ୍ରଶ୍ନ ରହିଛି। କେହି ଏହାକୁ ୟୁପିଆଇ ପେମେଣ୍ଟ କହୁଛି ତ ଆଉ କେହି ଏହାର ତୁଳନା କ୍ରିପ୍ଟୋ କରେନ୍ସି ସହିତ କରୁଛି। ତେବେ ଡିଜିଟାଲ ଟଙ୍କା ଏଗୁଡ଼ିକଠୁ ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ଏସବୁରେ କିଛି ସମାନତା ମଧ୍ୟ ରହିଛି। ଆଜି ଆମେ ଏସବୁ ସମ୍ପର୍କରେ ଜଣାଇବା। କିଛି ଲୋକ ଏହାକୁ ହାସଲ କରିବା ପାଇଁ ଉପାୟ ମଧ୍ୟ ଖୋଜୁଛନ୍ତି। କିଛି ଲୋକ ଏହାକୁ କିଣିବା ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଆପଣାଉଛନ୍ତି। ତେବେ ଆପଣଙ୍କୁ ପ୍ରଥମେ ବୁଝିବାକୁ ହେବ କି ଡିଜିଟାଲ ଟଙ୍କା ଆପଣଙ୍କ କ୍ୟାସ୍ର ଡିଜିଟାଲ ରୂପ। ଅର୍ଥାତ୍ ଆଜି ଆପଣ ଯେଉଁଭଳି କ୍ୟାସ୍ ପଇସା ଖର୍ଚ୍ଚ କରୁଛନ୍ତି, ଠିକ୍ ସେମିତି ଆପଣ ଡିଜିଟାଲ ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିବେ। ବର୍ତ୍ତମାନ ଆରବିଆଇ ଏହି ପାଇଲଟ ପ୍ରୋଜେକ୍ଟ ରୂପେ ଲଞ୍ଚ କରିଛି, କିନ୍ତୁ ଧୀରେ ଧୀରେ ଏହା ସମସ୍ତଙ୍କ ପାଖରେ ଉପଲବ୍ଧ ହେବ ଏବଂ ସମସ୍ତେ ଏହାକୁ ଖର୍ଚ୍ଚ କରିପାରିବେ। ଆପଣ ଏହାକୁ କିଣିପାରିବେନି, ଅର୍ଥାତ୍ ଡିଜିଟାଲ ଟଙ୍କା କୌଣସି ସାମଗ୍ରୀ ନୁହେଁ ଯେ ଆପଣ ଏହାକୁ କିଣିପାରିବେ। ଏହା ଏକ କରେନ୍ସି ବା ମୁଦ୍ରା। ଭବିଷ୍ୟତରେ ଏହାକୁ ଅନ୍ୟ କୌଣସି କରେନ୍ସି ସହିତ ଏକ୍ସଚେଞ୍ଜ କରିହେବ। ଏହା ଏକ ଟୋକନ୍ ବେସ୍ଡ ଡିଜିଟାଲ ଟଙ୍କା ହେବ, ଯାହା ଆପଣଙ୍କ ଡିଜିଟାଲ ୱାଲେଟକୁ ଆସିବ। ଆପଣ ଏହାକୁ ସହଜରେ ଟ୍ରାନ୍ସଫର ମଧ୍ୟ କରିପାରିବେ, କିନ୍ତୁ ଏହାକୁ କିଣିପାରିବେନି। ବ୍ୟାଙ୍କ ଆପଣଙ୍କୁ ଡିଜିଟାଲ ୱାଲେଟ୍ ପ୍ରୋଭାଇଡ଼ କରିବ ଏବଂ ଆପଣ ଏଥିରୁ ନିଜ ପଇସା ମଧ୍ୟ ଖର୍ଚ୍ଚ କରିପାରିବେ। ଡିଜିଟାଲ କରେନ୍ସି ଡିଜିଟାଲ ଟୋକନ ରୂପେ ହେବ। ଏହାର ବ୍ୟବହାର ପର୍ସନ ଟୁ ପର୍ସନ ଏବଂ ପର୍ସନ ଟୁ ମାର୍ଚେଣ୍ଟ ଉଭୟ ପ୍ରକାର ଟ୍ରାଞ୍ଜାକ୍ସନରେ କରିହେବ। ଏହାକୁ ଜେନେରାଲ ପର୍ପଜ୍ ଏବଂ ହୋଲସେଲ୍ ଦୁଇ ପ୍ରକାର ବ୍ୟବହାର କରିହେବ। 1 ନଭେମ୍ବରରେ ଆରବିଆଇ ଏହାର ପାଇଲଟ ପ୍ରୋଜେକ୍ଟ ହୋଲସେଲ୍ ସେଗମେଣ୍ଟରେ ଲଞ୍ଚ କରିଥିଲା। ଏଥିପାଇଁ ଆରବିଆଇ ବର୍ତ୍ତମାନ ଆଠଟି ବ୍ୟାଙ୍କରେ ଏହାକୁ ପାଇଲଟ ପ୍ରୋଜେକ୍ଟ ପାଇଁ ସିଲେକ୍ଟ କରିଛି। ପ୍ରାରମ୍ଭରେ ଏହି ସର୍ଭିସକୁ ଚାରୋଟି ସହର ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଏବଂ ଆମ ଭୁବନେଶ୍ୱରରେ ଲଞ୍ଚ କରାଯାଇଛି। ପ୍ରଥମ ଚାରୋଟି ବ୍ୟାଙ୍କର ଏହାର ପାଇଲଟ ପ୍ରୋଜେକ୍ଟ ହେବ। ତାଲିକାରେ state bank of India, ICICI bank, Yes bank ଏବଂ ଆଇଡିଏଫ୍ସି ଫାର୍ଷ୍ଟ ବ୍ୟାଙ୍କ ରହିଛନ୍ତି। ପରେ bank of Baroda, Kotak Mahindra bank, union bank of India ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ଏହି ପ୍ରକଳ୍ପରେ ସାମିଲ ହେବେ। ଏହି ନୋଟ୍ ଫଳରେ ଫିଜିକାଲ କ୍ୟାସ୍ ମ୍ୟାନେଜମେଣ୍ଟ ଅପରେସନରେ କଷ୍ଟ କମିବ। ନୂଆ ନୋଟ୍ ହେଉ ବା ପୁରୁଣା ନୋଟ୍, ଏହାକୁ ଛପାଇବା ପାଇଁ ଖର୍ଚ୍ଚ ହେବା ସହିତ ଏହା କିଛି ଦିନ ପରେ ନଷ୍ଟ ହୋଇଯାଉଥିଲା। ତେବେ ଏହାକୁ ମ୍ୟାନେଜ୍ କରିବା ଖର୍ଚ୍ଚ ବଢ଼ିଥାଏ। ଖାଲି ସେତିକି ନୁହେଁ, ଏହାକୁ ମାର୍କେଟକୁ ଆଣିବା ପ୍ରକ୍ରିୟା ମଧ୍ୟ ଏକ କାଠିକର ପାଠ। କିନ୍ତୁ ଡିଜିଟାଲ କରେନ୍ସି ଯୋଗୁଁ ଖର୍ଚ୍ଚ କମିବା ସହିତ ସମୟ ମଧ୍ୟ ବଞ୍ଚିବ। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଡିଜିଟାଲ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।